ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧସ୍ସ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ଇଂରାଜୀ ଜୁନ ମାସ 1 ତାରିଖ, ଗୁରୁବାର। ବୃଷ 18 ଦିନ, ଜ୍ୟେଷ୍ଠ 11 ଦିନ। ପୁରୀକୁ ସୂର୍ଯ୍ୟୋଦୟ ସକାଳ 5ଟା 10 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 17 ମିନିଟରେ ବିଛା ରାଶିରେ। ଦ୍ୱାଦଶୀ ତିଥି ଦିନ 1ଟା 47 ମିନିଟ ପର୍ଯ୍ୟନ୍ତ, ଚିତ୍ରା ନକ୍ଷତ୍ର ଦିନ 7ଟା 39 ପର୍ଯ୍ୟନ୍ତ, ତୁଳା ଚନ୍ଦ୍ର ଅହୋରାତ୍ର। ଯୋଗିନୀ ନୈଋତ୍ୟ କୋଣରେ ଦିନ 1ଟା 47 ପର୍ଯ୍ୟନ୍ତ, ପରେ ଦକ୍ଷିଣ ଦିଗରେ ଦିନ 1ଟା 47 ପର୍ଯ୍ୟନ୍ତ ଦୂରଯାତ୍ରାଦି ନିଷେଧ। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଏବଂ ବାଇଗଣ। ଶ୍ରୋତାବନ୍ଧୁ, ଆଜି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀ ପାଳନୀୟ। ଶ୍ରୋତାବନ୍ଧୁ, ଏବେ ଆମେ ଜାଣୁଥିଲେ ଆଜି ଦିନଟିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ଆଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ବିଶେଷତଃ ଆଜି ଆପଣମାନଙ୍କର ପୁରାତନ ମିତ୍ରଙ୍କ ସହ ଭେଟଘାଟ ହୋଇପାରେ। ଆପଣମାନଙ୍କର ଶାନ୍ତ ସରଳ କଥା ଦ୍ୱାରା ଆପଣମାନେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରନ୍ତି। ଗୃହିଣୀ ମାମାନେ ପରିବାରର ଉନ୍ନତି ଦିଗରେ ଆପଣମାନଙ୍କ ସୁଦକ୍ଷ କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଦେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ ବିଜୟୀ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁ ମିଳନ ଖୁସି ମିଳିପାରେ। ସରକାରୀ କର୍ମଚାରୀମାନେ ସହକାରୀ ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଚାପ ମୁକ୍ତି ମିଳିବ। ରାଜନୈତିକ ନେତାମାନେ ନିମନ୍ତ୍ରିତ ହୋଇ ଦୂରସ୍ଥାନ ଯାଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ପରିବାରକୁ ବନ୍ଧୁବାନ୍ଧବଙ୍କର ଆଗମନ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁଖରେ ଦିନଟି ଆଜି ବିତିପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶତ୍ରୁ କ୍ଷୟ ହୋଇପାରନ୍ତି, ମିତ୍ରତା ବୃଦ୍ଧି ଦେଖାଯାଏ। ଆପଣମାନେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଶାନ୍ତ ସରଳ ସ୍ୱଭାବ ଦ୍ୱାରା ବିଜୟୀ ହୋଇପାରନ୍ତି। ଗୃହିଣୀ ମାମାନେ ରୁଚିକର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଭୋଜନ ସୁଖ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ସହପାଠୀ ବନ୍ଧୁମାନଙ୍କ ସହ ଭୋଜିଭାତର ଆୟୋଜନ କରିପାରନ୍ତି। ଯୁବକ ଯୁବତୀମାନେ ଯାନବାହନ, ବସ୍ତୁ, ବସ୍ତ୍ର ଆଦି ଅଳଙ୍କାର କ୍ରୟ କରିପାରନ୍ତି। ସରକାରୀ କର୍ମଚାରୀମାନେ ଅର୍ଥଲାଭ ସହ ଭୋଜନ ସୁଖ ପ୍ରାପ୍ତ ହେବ। ରାଜନୈତିକ ନେତାମାନେ ବନ୍ଧୁ ସୃଷ୍ଟି କରିବାରେ ପ୍ରଗତି କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ ଲାଭ ବଢ଼ିପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାରର ସମସ୍ୟା ପ୍ରତି ଧ୍ୟାନ ଦେବେ। ଶୁଭଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କ ପାଇଁ ପରିଶ୍ରମ ବୃଦ୍ଧି କରିପାରେ। ଘରେ, କାର୍ଯ୍ୟକ୍ଷେତ୍ରରେ କିମ୍ବା ମାର୍ଗରେ ଶରୀର କଷ୍ଟ ମଧ୍ୟ ମିଳିପାରେ କିମ୍ବା ପାରିବାରିକ ସମସ୍ୟାକୁ ନେଇ ଆପଣ ଅସୁବିଧା ଭୋଗ କରିପାରନ୍ତି। ଗୃହିଣୀ ମାମାନେ ପ୍ରତ୍ୟେକ କ୍ଷେତ୍ରରେ ସରଳତା ମନୋଭାବ ଆପଣଙ୍କୁ କ୍ଷତି କରିପାରେ, କିନ୍ତୁ ଆପଣମାନେ ନିଷ୍ଠୁର କଟୁବାକ୍ୟ କାହାକୁ ପ୍ରୟୋଗ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ବାକ୍ୟ ବିନିମୟରେ ସଂଯମତା ଅସ୍ତ୍ରକୁ ପ୍ରୟୋଗ କରନ୍ତୁ। ସରକାରୀ କର୍ମଚାରୀମାନେ ନିଷ୍ଠୁରତା ଆପଣଙ୍କୁ କ୍ଷତି କରିପାରେ। ରାଜନୈତିକ ନେତାମାନେ ନିଜ ନିର୍ମଳ ଭାବମୂର୍ତ୍ତି ବଜାଇ ରଖନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ବାକ୍ବଚସା କଳହ କାର୍ଯ୍ୟକ୍ଷେତ୍ରରେ କ୍ଷତି ଆଣିପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାର ସମସ୍ୟାକୁ ନେଇ ମନରେ ଭୟ ଦେଖା ଦେଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଚିନ୍ତାଗ୍ରସ୍ତ ବା କୌଣସି କଥାକୁ ନେଇ ଚିନ୍ତିତ ରହିପାରନ୍ତି। କଟୁବାକ୍ୟ ଶୁଣିବାକୁ ମିଳିପାରେ। ଶରୀର କଷ୍ଟ ସହ ମନରେ ପଶ୍ଚାତାପ ମଧ୍ୟ କରିପାରନ୍ତି। ଗୃହିଣୀ ମାମାନେ ଅତୀତ କଥାକୁ ଧରି ବସିଲେ ଦୁଃଖ ହିଁ ମିଳିଥାଏ। ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ମାନସିକ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟଚାପ ବୃଦ୍ଧିର ଆଶଙ୍କା ରହିଅଛି। ରାଜନୈତିକ ନେତାମାନେ ମନରେ ଉଦ୍ବେଗ ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟାପାର କ୍ଷେତ୍ରରେ ବିଳମ୍ବ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆଳସ୍ୟତା ଠାରୁ ଦୂରେଇ ରୁହନ୍ତୁ। ଶୁଭଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଦିନଟି ଆଜି ଆପଣମାନଙ୍କ ମନରେ ଉତ୍ସାହ ଭରି ଦେଇପାରେ। ସମସ୍ତଙ୍କ ଆଦର୍ଶ ହୋଇପାରନ୍ତି। ଆପଣଙ୍କ କାର୍ଯ୍ୟ ପ୍ରେରଣାପ୍ରଦ ହୋଇପାରେ। ଗୃହିଣୀ ମାମାନେ ଆପଣଙ୍କ ଦକ୍ଷତା କର୍ମନିଷ୍ଠାରେ ସୁଫଳ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟରେ ଆପଣମାନଙ୍କର ଦକ୍ଷତା ବୃଦ୍ଧି ହେବା ଜଣାଯାଏ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରିୟଭାଜନ ହୋଇପାରନ୍ତି। ରାଜନୈତିକ ନେତାମାନେ ସେବା ମନୋବୃତ୍ତି ଦ୍ୱାରା ପ୍ରଶଂସାର ପାତ୍ର ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ପରିବାରର ଆଶାବାଡ଼ି ହୋଇ ଗୁରୁତ୍ୱ ଭାର ବହନ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆପଣଙ୍କ ଛୋଟ ଉପଦେଶ ପରିବାରର ହିତ ସାଧନା କରିପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆଳସ୍ୟ ବୃଦ୍ଧି ହେବା ଜଣାଯାଏ। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଦେଖାଦେବ। ମନରେ ଆଳସ୍ୟତା ଆଣନ୍ତୁ ନାହିଁ। ପରିବାର ଆପଣଙ୍କ ସହଯୋଗ ଚାହେଁ। ଗୃହିଣୀ ମାମାନେ କର୍ମପ୍ରିୟ ହୋଇ କର୍ମ କରନ୍ତୁ। ଛାତ୍ରଛାତ୍ରୀମାନେ ଗର୍ବ ଦ୍ୱାରା କ୍ଷତି ସହିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ସତ୍କର୍ମ କରନ୍ତୁ, ପ୍ରଶଂସା ନିଶ୍ଚୟ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ସମସ୍ତେ ଆପଣଙ୍କ ଦକ୍ଷତା ଜାଣନ୍ତି। ମନରେ ହୀନଭାବ ଆଣନ୍ତୁ ନାହିଁ। ରାଜନୈତିକ ନେତାମାନେ ଆଜି ଯଦି କାହାର, କାଲି ନିଶ୍ଚିତ ତୁମ୍ଭର ହେବ। ନିଷ୍ଠାପର ସହ କାମ କରନ୍ତୁ। ବ୍ୟବସାୟୀ ବନ୍ଧୁମାନେ ଆତ୍ମଗର୍ବ କ୍ଷତିକାରକ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଭଲ ମନ୍ଦକୁ ସମାନ ରୂପେ ଦେଖନ୍ତୁ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଅଭିଜ୍ଞତା ରହିଛି। ଭାବିଚିନ୍ତି କୌଣସି କାର୍ଯ୍ୟରେ ନିଷ୍ପତ୍ତି ନିଅନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ। ବିବିଧ ସୁଖପ୍ରାପ୍ତ ହୋଇପାରେ। ଭୋଜନ ଶୟନ ସମ୍ମାନ ମିଳିବ। ଗୃହିଣୀ ମାମାନେ ପ୍ରଶଂସାର ପାତ୍ର ହେବେ। ଛାତ୍ରଛାତ୍ରୀମାନେ ଦକ୍ଷତା ବୃଦ୍ଧି କରିବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଶ୍ରମକଷ୍ଟ ଦେଖାଦେଇପାରେ। ସରକାରୀ କର୍ମଚାରୀମାନେ ବନ୍ଧୁବାନ୍ଧବମାନଙ୍କ ସହ ହସଖୁସିରେ ଦିନଟି ବିତାଇବେ। ରାଜନୈତିକ ନେତାମାନେ ପରିବାର ସହ ଦିନଟି ଆଜି ବିତିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଭ୍ରମଣ ପ୍ରିୟ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ଆଜି ଭୋଜନ ଶୟନ ସମ୍ମାନ ସୁଖ ପ୍ରାପ୍ତ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଧନ ଖର୍ଚ୍ଚ ବା ଧନ ବ୍ୟୟ ବୃଦ୍ଧି ହେବା ଜଣାପଡ଼େ। ଭାବିଚିନ୍ତି ଆପଣମାନେ ଧନ ଖର୍ଚ୍ଚ କରନ୍ତୁ। ଗୃହିଣୀ ମାମାନେ ପଡ଼ୋଶୀଙ୍କ ବାର୍ତ୍ତାଳାପରେ ଭାଗ ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଅନୁମତି ନେଇ କାର୍ଯ୍ୟ କରନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟ କରିବା ପୂର୍ବରୁ ବଡ଼ ବା ବୟସ୍କ ଲୋକମାନଙ୍କର ପରାମର୍ଶ ନିଅନ୍ତୁ। ସରକାରୀ ବାବୁମାନେ ବେପାରୁଆ ମନୋଭାବ ଧନ ଖର୍ଚ୍ଚ କରି ଅଯଥା କଷ୍ଟ ଭୋଗିପାରନ୍ତି। ରାଜନୈତିକ ନେତାମାନେ ପରିବାର ସହ ଦିନଟି ବିତାନ୍ତୁ, ଉତ୍ତମପ୍ରଦ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ଜଣାଯାଏ। ଆପଣମାନେ କାହାକୁ ଋଣ ଦେଇଥିଲେ ଫେରି ପାଇବେ। ଗୃହିଣୀ ମାମାନେ ନୂତନ ବସ୍ତ୍ର, ଆଭୂଷଣ, ଅଳଙ୍କାର ଆଦି କ୍ରୟ କରିପାରନ୍ତି। ତତ୍ସହ ଭ୍ରମଣ ଭୋଜନ ସୁଖ ମଧ୍ୟ ମିଳିପାରେ। ଛାତ୍ରଛାତ୍ରୀମାନେ ଆଜି ଆଳସ୍ୟରେ ଦିନଟି ବିତାଇ ପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ନୂତନ ସ୍ଥାନ କିମ୍ବା ଦେବଦର୍ଶନ ଦେବାଳୟକୁ ଗମନ କରିପାରନ୍ତି। ସରକାରୀ କର୍ମଚାରୀମାନେ ଆର୍ଥିକ ସ୍ଥିତି ଦୃଢ଼ କରିପାରନ୍ତି। ସେୟାର ମାର୍କେଟରେ ଟଙ୍କା ଲଗାଇ ଉପାର୍ଜନ କରିପାରନ୍ତି। ରାଜନୈତିକ ନେତାମାନେ କାର୍ଯ୍ୟରେ ସଫଳତା ଲାଭ ସହ ମନଟି ପ୍ରଫୁଲ୍ଲିତ ରହିବ। ବ୍ୟବସାୟୀ ଭାଇ ଭଉଣୀମାନେ ଦିନଟି ଆଜି ଆପଣମାନଙ୍କୁ ଅତି ଆରାମ ଆଣିଦେବ। ଅଳ୍ପ ସମୟରେ ଭଲ ଧନ ଲାଭ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁସ୍ୱାଦ ଭୋଜନ ଶରୀରରେ ଆଳସ୍ୟତା ବଢ଼ାଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କୁ କର୍ମରେ ଚଞ୍ଚଳ କରାଇପାରେ। କର୍ମକ୍ଷେତ୍ରରେ ଚଞ୍ଚଳତା ବୃଦ୍ଧି ହୋଇପାରେ। ତତ୍ସହ ସୁଖ ସମ୍ମାନରେ ବୃଦ୍ଧି ହେବ। ମନରେ କୌଣସି କଥାକୁ ନେଇ ଦୁଃଖିତ ମଧ୍ୟ ହୋଇପାରନ୍ତି। ଗୃହିଣୀ ମାମାନେ ପରିବାରରେ ସନ୍ତାନମାନଙ୍କର କାର୍ଯ୍ୟକୁ ନେଇ ହତୋତ୍ସାହିତ ହେବେ। ଛାତ୍ରଛାତ୍ରୀମାନେ କିଛି ଭୁଲ କାମ କରି ଭୟଭୀତ ରହିବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଗୁରୁଜନଙ୍କ କଥାକୁ ଅଣଦେଖା କରି ମନ କଷ୍ଟ ଭୋଗିପାରନ୍ତି। ସରକାରୀ କର୍ମଚାରୀମାନେ ଆଳସ୍ୟପୂର୍ବକ କର୍ମ ନ କରି ବ୍ୟସ୍ତ ବିବ୍ରତ ରହିବେ। ରାଜନୈତିକ ନେତାମାନେ କାର୍ଯ୍ୟଟିକୁ ପୂରଣ ନ କରି ଚିନ୍ତା ପ୍ରକଟ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟସ୍ତ ବିବ୍ରତ ଦିନଟି ଯୁକ୍ତିତର୍କ ଓ କଳହରେ କଟିପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଛୋଟ ପିଲାଙ୍କ ସହ ବାର୍ତ୍ତାଳାପ ଦ୍ୱାରା ମନରେ ଦୁଃଖ ଖେଦ ଦେଖାଦେଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ମନରେ ଆଜି ଆପଣମାନଙ୍କର ମନରେ ଶରୀରରେ ଆଳସ୍ୟ ଭାବ ଜାତ ହୋଇପାରେ। ମାର୍ଗରେ, କାର୍ଯ୍ୟକ୍ଷେତ୍ରରେ ଏବଂ ବାକ୍ୟ ବିନିମୟରେ ସତର୍କତା ଅବଲମ୍ବନ କଲେ ସୁଖ ଲାଭ ହେବ। ଗୃହିଣୀ ମାମାନେ ସ୍ୱାମୀ ପ୍ରିୟା ହେବେ। ସ୍ୱାମୀଙ୍କ ସହ ଭ୍ରମଣ ଯୋଗ ରହିଅଛି। ଛାତ୍ରଛାତ୍ରୀମାନେ କୌଣସି ବସ୍ତୁ କ୍ରୟ କରି କିମ୍ବା ଉପହାର ରୂପେ ପ୍ରାପ୍ତ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ବିଜୟ ସୁଖ ଆଜି ପ୍ରାପ୍ତ ହୋଇପାରେ। ସରକାରୀ କର୍ମଚାରୀମାନେ ପରିବାର ସହ ଭ୍ରମଣ ସୁଖ ଦେଖାଯାଏ। ରାଜନୈତିକ ନେତା ନେତ୍ରୀମାନେ କୌଣସି ସଭାରେ ଯୋଗଦେଇ ଖୁସି ଅନୁଭବ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ତରବର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ବୟସ୍କ ବୟସ୍କା ଗୁରୁଜନମାନେ ଭାବିଚିନ୍ତି କାର୍ଯ୍ୟଟି କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଶରୀରରେ ଏବଂ ଦେହରେ ପୀଡ଼ା ଅନୁଭବ କରାଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଅସୁବିଧା ଆଣିଦେବ। ଶରୀରରେ ବ୍ୟାଧି ପୀଡ଼ା ବୃଦ୍ଧି ହୋଇପାରେ। ଗୃହିଣୀ ମା ମାନେ ପରିବାର ଆପଣଙ୍କ ଦ୍ୱାରା ପରିଚାଳିତ। ଆପଣ ଅସୁସ୍ଥ ହେଲେ ପରିବାର ଅଚଳ ହେବ। ଏଣୁ ଆପଣମାନେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଛାତ୍ରଛାତ୍ରୀମାନେ ନିଜର ଦୋଷ ଥାଇ ଅନ୍ୟ ଉପରେ ଲଦି ଦେଇ ସୁବିଧାବାଦୀ ହେଲେ ଭବିଷ୍ୟତରେ ଦୁଃଖ ହିଁ ମିଳିବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଅନ୍ୟ ଉପରେ କାର୍ଯ୍ୟଚାପ ଦେଇ ଖସିଯିବା ଦ୍ୱାରା କ୍ଷତି ହିଁ ମିଳିଥାଏ। ସରକାରୀ କର୍ମଚାରୀମାନେ ସୁସ୍ଥ ମନୋଭାବ ଅସୁସ୍ଥକର ପରିବେଶ ସୃଷ୍ଟି କରିପାରେ। ନିଜ ଦାୟିତ୍ୱ ପ୍ରତି ଯତ୍ନଶୀଳ ହୁଅନ୍ତୁ। ରାଜନୈତିକ ନେତାମାନେ ପ୍ରତ୍ୟେକ କଥାରେ ତର୍ଜମା କରନ୍ତୁ। ବେପାରୁଆ ଢଙ୍ଗରେ ଉତ୍ତର ଦିଅନ୍ତୁ ନାହିଁ। ଦୁର୍ବଳ ମାନସିକତାର ପରିଚୟ ଦିଅନ୍ତୁ ନାହିଁ। ବ୍ୟବସାୟୀ ଭାଇ ଭଉଣୀମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଯୋଗିତା ଅଛି। ଧୈର୍ଯ୍ୟ ସହ କାର୍ଯ୍ୟ କରନ୍ତୁ, ବିଜୟ ଆପଣମାନଙ୍କର। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆପଣଙ୍କ ଅଭିଜ୍ଞତାର ପ୍ରୟୋଗ କରନ୍ତୁ। ଦିନଟି ଆଜି ଆପଣମାନଙ୍କର ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ। ଜୟ ଜଗନ୍ନାଥ।